ନନ୍ଦନକାନନ ଯଦି ଆପଣ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ମାଉସୀଙ୍କ ପାଖରୁ ନେଇଯିବେ ବାଦାମ। ବାସ୍, ବାଦାମ ଖାଇ ଖାଇକିନା ବୁଲିବେ ନନ୍ଦନକାନନ। ହେଇ, ପାଗଳ ହେଇଗଲେଣି ଭାଲୁ ଦେଖିବେ ବୋଲି। ଭାଲୁ ପଳେଇଲା, ଏବେ ତୁମେ ବି ପଳ। ଭାଲୁ ପଳେଇଲା, ଭାଲୁ ପଳେଇଲା। ଗୁଣା ଦେଖୁଛୁ ନା, ମୁହଁ କେମିତି କାଢ଼ିକି ଅଛନ୍ତି, ଦେଖୁଛୁ ନା ନାହିଁ? ହେଇ ଯେଉଁ ଉଡ଼ି ଉଡ଼ି ପଳେଇଲାଣି, ଦେଖୁଛୁ ନା? ଏ ଯେଉଁ ଖୁଣ୍ଟରେ ତତେ ଉଠେଇ ନେବେ ଇଏ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ମୁଁ ଏବେ ଭୁବନେଶ୍ୱର ଯାଉଛି। କିଛି ନାହିଁ, ଗଲେ ଦେଖିବା କ'ଣ କରିବା କ'ଣ ନାହିଁ। ମା ମାଲୋ, ବାପା ନେଇଯାଇଛନ୍ତି। ମନା କରିଥିଲି ଆଜି ବେଶୀ କିଛି କିଣା। ତୁ ଫୁଲ ଚାଲିଲି। ମୋ ମା ତାର ଫୁଲ ତୋଳିବାରେ ବ୍ୟସ୍ତ। ଓକେ, ମୋ ଗାଡ଼ି ବି ରେଡ଼ି, ଚାଲିଲି।
ତୁ ଯା।
ପୁରା ଟ୍ରେନରେ ଯିବା ମାନେ ଗୋଟେ ଅଲଗା ପ୍ରକାର ଲାଗିବ। ଚାଲୁন ଚାଲେ। ଟ୍ରେନ୍ରେ ଭଦ୍ରକ ଷ୍ଟେସନରେ 2 ନମ୍ବର ଲାଗିବ ପ୍ୟାସେଞ୍ଜର ବାସ୍। ଯାହାକି ଭଦ୍ରକ ଷ୍ଟେସନରେ ମାନେ ଡକା ହେଇଗଲାଣି। ଭଦ୍ରକରୁ ଭୁବନେଶ୍ୱର ଯେଉଁ ମେମୋଟା ଆସୁଛି, ଖାଲି ଆସୁ, ତାକୁ ହିଁ ୱେଟ୍ କରିକି ଆମେ ବସିଛୁ ଏଠି। ବାସ୍, ଆସିଲେ ଯିବା। ଡୋର୍ ଆଗେ ସିଟ୍ ଅଛି ନା ଦେଖ, ତାପରେ ଡୋର୍ ପାଖକୁ ରଖିବା। ହଁ ବି ଅଛି। ଏ ଶଳା ଶୋଇଛନ୍ତି। ଯାହାକି ଇଏ ହେଉଛି ସେଇ ବାରଙ୍ଗ ଷ୍ଟେସନ, ଯେଉଁ ଷ୍ଟେସନ ଲାଗି ଆପଣ ଆସିଲେ ବାଲେଶ୍ୱର, ଭଦ୍ରକ ସାଇଡ଼ରୁ କି ଢେଙ୍କାନାଳ ହଉ ବା ଆମର ଯାଜପୁର ଫାଜପୁର ଆଡ଼ୁ, ଯଦି ବାରଙ୍ଗ ଷ୍ଟେସନରେ ଓହ୍ଲେଇବେ, ତୁମେ ବଢ଼ିଆ ସେ ଦେଖିକି ଯାଇପାରିବେ ନନ୍ଦନକାନନ। ଆଉ ଭୁବନେଶ୍ୱର ଯିବାକୁ ପଡ଼ିବନି, ଏଇଠି ହିଁ ପାଖ ହେବ। ଷ୍ଟେସନରୁ ଡାଇରେକ୍ଟ ଚାଲି ଚାଲି ଆସି ଆମେ ରୋଡ଼ରେ ପହଞ୍ଚିଗଲୁ। ବାସ୍, ଏଇଠି ଯେଉଁ ଏଇପଟେ ଦେଇ କଟା ହେଇଛି, ଏଇ ରୋଡ଼ ଦେଇକି ଯିମୁ, ପହଞ୍ଚିମୁ ସାଙ୍ଗେ ସାଙ୍ଗେ ଆଉ ନନ୍ଦନକାନନ। ଏ ରୋଡ଼ ଦେଖିକି ଜାଣିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର, ଯାହାକି ନନ୍ଦନକାନନ ରୋଡ଼। ମୁଁ ଆସି ପହଞ୍ଚିଗଲି ଷ୍ଟେସନ ପାଖରୁ ଚାଲି ଚାଲିକି ଆସି ନନ୍ଦନକାନନ ରୋଡ଼ ପାଖରେ। ଆଉ ଏବେ ତ ବୁଲିବା, ନନ୍ଦନକାନନ ଭିତରକୁ ଯିବା, ଟିକେଟ୍ ଫିକେଟ୍ କାଟି ଦେଇକି ଏନ୍ଜୟ କରିବା ନନ୍ଦନକାନନକୁ। ଚାଲ, ମୋ ସାଙ୍ଗରେ ବି ଏନ୍ଜୟ କର। ନନ୍ଦନକାନନ ଯିବା ପୂର୍ବରୁ ଆମେ ନେଇଗଲୁ ଟିକେ, ଖାଇନେଲୁ ଦହିବରା। ବାସ୍, ନନ୍ଦନକାନନ ଦେଖୁଥିବେ, ବାସ୍ ଭରା ବୁଲିବେ ବୁଲିବେ ବୁଲିବେ। ଚାଲ ଯିବା, ଟିକେଟ୍ ଫିକେଟ୍ କ'ଣ କେମିତି ନେଉଛନ୍ତି ଦେଖିକି କାଟିବା। ବୁଲିବା ପାଇଁ ଆମେ ଗୋଟେ ନେଲୁ ଏଠୁ ପାଣି ବୋଟଲ। ପାଣି ବୋଟଲ ଗୋଟେ ଦେଲ। ଯାହାକି ନନ୍ଦନକାନନ ଏକ ପଲିଥିନ୍ ମୁକ୍ତ ଅଞ୍ଚଳ। ଚିଡ଼ିଆଖାନା ଭିତରକୁ ପଲିଥିନ୍ ମୁଣା ଏବଂ ପ୍ଲାଷ୍ଟିକ୍ ବୋତଲ ଆଦି ଅନ୍ୟାନ୍ୟ ଏଇସବୁ ଜିନିଷ ନେବନି। ଆଉ ଦେଖିପାରୁଥିବ। ଆଉ ଯାହାକି ଭିତରକୁ ଯିବା ପାଇଁ ଆମର ଟିକେଟ୍ ଆସିଗଲା, ଯାହାକି ଆମର ଟିକେଟ୍ ପଡ଼ିଲା 50 50 100 ଟଙ୍କା। କାହିଁକିନା ମୋ ସାଙ୍ଗରେ ମୋ ସାଙ୍ଗଟା ଆସିଛି, ଦୁଇ ଜଣ ହେଇକିନି ମିଶିକି ଏନ୍ଜୟ କରିମୁ। ବହୁତ କମ୍। ଇଏ ଯେଉଁ ଗରମ ହେଉଛି, ଗରମର ଲୋକ ଆସିବେ ନା, ଦିମାଗ ଖରାପ। ଗରମରୁ ଝାଳ ବୋହିକି ଯାଇ କେଉଁଠି କେଉଁଠି ପହଞ୍ଚିବ ହିସାବ ନାହିଁ। ନନ୍ଦନକାନନ ଯଦି ଆପଣ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ମାଉସୀଙ୍କ ପାଖରୁ ନେଇଯିବେ ବାଦାମ। ବାସ୍, ବାଦାମ ଖାଇ ଖାଇକିନା ବୁଲିବେ ନନ୍ଦନକାନନ। ନେଇଗଲା, କାମ ଖତମ କରିଦେଲା ଷ୍ଟାର୍ଟିଂରୁ ନାଇଁ। ମଙ୍କି ନେଇଗଲା ତା ଷ୍ଟାର୍ଟିଂରୁ। ହଁ, ଏଇ ନେ ନେ, ଶୁନେ ଶୁନେ, उसका भी କାହିଁ। ହଁ, ଯିବା ପୂର୍ବରୁ ତୁମକୁ ମିଳିବ ଜୁ ସଂଗ୍ରହାଳୟ। ଯଦି ଆପଣମାନେ ଚାହିଁବେ ତ ସଂଗ୍ରହାଳୟ ବୁଲିବେ, ନହେଲେ ଫେରିଲେ ସଂଗ୍ରହାଳୟ ବୁଲିବେ। କରିବା ନା, ଡାଇରେକ୍ଟ ଆମେ ବାଘ କତିକି ଯିବା। ବାଘ କତିକି ଏଇ ବାଟ ଦେଇକି ସିଧା ଯିବା, ବାଘ କତିରୁ ବୁଲିବା ପ୍ରଥମେ।
ଯାହାକି ତୁମେମାନେ ନନ୍ଦନକାନନ ଭିତରକୁ ପଶିଲେ ତୁମକୁ ଗାଇଡ଼ ମ୍ୟାପ୍ ମିଳିଯିବ। ଯଦି ଆପଣମାନେ ନନ୍ଦନକାନନର ଟୋଟାଲଟା ବୁଝିବା ପାଇଁ ଚାହାନ୍ତି, ଏଇଠି ଗାଇଡ଼ ମ୍ୟାପ୍ ଅଛି। ନନ୍ଦନକାନନ Zoological Park guide map, okay. Kanjia Lake, State Botanical Garden ସେପଟେ। ଟୋଟାଲ୍ ଏଇଠି ଅଛି। ଟୋଟାଲ୍ ବୁଝିକି ତାପରେ ଭିତରୁ ଭିତରକୁ ଯାଇପାରିବେ, କିଛି ଟେନସନ୍ ନାହିଁ। ଏଇଠି ତ ସଫାରି ସିଷ୍ଟମ୍ ସବୁ ଅଛି, ଭିତରକୁ ଯାଇ ବୁଲିପାରିବେ। ହେଁ, ଆମେ ଏଇପଟେ ଯିବା ବା ଏଇପଟେ ବାଘ ଅଛନ୍ତି, ଆମେ ଏଇପଟେ ଯିବା। ହେଲା, ବାଘରୁ ଆଗେ ଷ୍ଟାର୍ଟ କରିବା, ଆଉ କିଛି ନାହିଁ। ଆପଣମାନେ ଆସିଛନ୍ତି ସାଥିରେ ବାଚାଳମାନଙ୍କୁ ନେଇକି, ତାଙ୍କୁ ନେଇକି ଏଇଠି ବୁଲେଇ ପାରିବେ ଶିଶୁ ଉଦ୍ୟାନରେ, ଚିଲଡ୍ରେନ୍ସ ପାର୍କ, ଯାହାକି ବାଘ ଦେଖିଦେବେ ଗଲେ ସେଇ ସାଇଡ଼୍ରେ ହିଁ ପଡ଼ିବ। ବାଚାଳମାନଙ୍କୁ ଏଇଠି ବୁଲେଇ ପାରିବେ। ଯିବା କି ଆମେ ଟିକେ? ବାଘ ଅଛନ୍ତି ନା ସବୁ ଶୋଇ ପଡ଼ିଛନ୍ତି? ଭିତରେ ବାଘ ବୁଲୁଛନ୍ତି ନା? है तो ଠିକ୍ है। ସ୍ଲଥ୍ ବିୟର, ଦେଶୀ ଭାଲୁ। କୁଆଡ଼େ ଗଲୁ ରେ ବାବା? ନାଇଁ, ସେ ଶୋଇ ପଡ଼ିଛି। ଆଉ ଗୋଟେ ଭାଲୁ ଅଛି, ଦେଖାଯାଉ। ଭାଲୁ ଗୁଡ଼ା ସିଷ୍ଟମ୍ ବି ବହୁତ ସିଷ୍ଟମ୍। ଏଇଟା କ'ଣ? Himalayan black bear. ଏପଟରେ କାହିଁ ଭାଲୁ ସିଷ୍ଟମ୍ ଅଛି, କିନ୍ତୁ ଭାଲୁ ହିଁ ନାହାନ୍ତି। ଭାଲୁ ସବୁ ଗରମ ପାଇଁ ଭିତରେ ପଶିକି ରହିଛନ୍ତି। ଏମାନେ କ'ଣ ଦେଖୁଛନ୍ତି କେଜାଣି ଗାଡ଼ି ଉପରେ ବୁଲିକି, ମୁଁ କିଛି ବୁଝିପାରେନି। ଏମାନେ ସିନା ଗାଡ଼ିରେ ବୁଲୁଛନ୍ତି, କିନ୍ତୁ କିଛି ମାନେ ମଜା ହିଁ ନାହିଁ। ଗାଡ଼ି ତ ତୁମକୁ ଧୀରେ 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 କରି ନେଇ ପାର କରେଇଦେବ। ଚାଲିକି ବୁଲିଲେ ଟିକେ ମଜା ଆସନ୍ତା।
चले ना, इसी बस में चले।
ଇଏ ସବୁ ବେଙ୍ଗଲୀ ନାଇଁ? କାଇଁ ଭାଲୁ କାଇଁ? ଏଇ ଭାଲା ଭାଲା ଭାଲା, ଏଇ ଭାଲୁ ବାଲା, ଏଇ ଭାଲୁ ବାଲା, ଏଇ ଭାଲୁ ବାଲା। ବାह ବାह ବାह! ଆ ଆ ଆ ଆ ଆ। ଭାଲୁକୁ ଦେଖିବା ପାଇଁ ଏମିତି କ୍ରେଜ୍ ଲାଗିଛି ପୁରା ଅଲଗା ପ୍ରକାର ବାସ୍। କିନ୍ତୁ ହେଇ ପାଗଳ ହେଇଗଲେଣି ଭାଲୁକୁ ଦେଖିବାକୁ। ଭାଲୁ ପଳେଇଲା, ଏବେ ତୁମେ ବି ପଳ। ଭାଲୁ ପଳେଇଲା, ଭାଲୁ ପଳେଇଲା। ନନ୍ଦନକାନନଟା ମୁଁ ବୁଝିପାରେନି, ଆମ ଓଡ଼ିଶା ଲୋକଙ୍କର ନା ବେଙ୍ଗଲୀ ଲୋକଙ୍କର। ଟୋଟାଲ ଭର୍ତ୍ତି, ଓଡ଼ିଶା ଲୋକ ଗୋଟେ ବି ନାହାନ୍ତି ଏପଟେ। ମୁଁ ଆସିଲିଣି ଯେବେଠୁ, ମାନେ ମାନିବା ପାଇଁ ପଡ଼ିବ ତାଙ୍କୁ, ଯାହା ହଉ ଟୁରିଜିମକୁ ବହୁତ ଆଗକୁ ନେଉଛନ୍ତି ସେମାନେ ବୁଲି ବୁଲି। ପୁରା ନନ୍ଦନକାନନ ପୁରା ଫାଙ୍କା ଦେଖ, ସେ ଗୋଟେ ବି ନାହାନ୍ତି ନନ୍ଦନକାନନ ଲୋକ। ଆଜି କୁଆଡ଼େ ଗଲେ ସବୁ ପ୍ରେମୀ ଯୁଗଳ? କେହି ବି ନାହାନ୍ତି। ନନ୍ଦନକାନନ ଟୋଟାଲ ଫାଙ୍କା। ଏବେ ଆମେ ଯିବା ସେଇ ବାଘ ଦେଖିବା ପାଇଁ। ବାଘ ଦେଖିଲି ନା ନଟ ଦେଖି ସାରିଲା ପରେ କଲରାପତରିଆଟି ବାଘଟି ମିଳିଗଲା, ଯାହାକି ଗଛ ଅଗରେ ଶୋଇଛି, ଲାଙ୍ଗଟଟାକୁ ହଲଉଛି ଦେଖନ୍ତୁ ବାସ୍। କୁକୁର ମାନେ ଯେଉଁଠି ଚିତା ବାଘର ସେକେଣ୍ଡ ପୋଜିସନରେ ବଳିଆ କୁକୁର, ସେଠି ଦୁଇଟା ଶୋଇଛନ୍ତି। ଆଉ ତ ତୁ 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 ନା, ଇଏ ଦେଶୀ କୁକୁର। ଏଠି ଅଛି ମହାବାଳ ବାଘ, ଯାହାକି ବଳିଆ କୁକୁର ପାଖର। ଦେଖିବା ଯଦି ବଳିଆ ମହାବାଳ ବାଘ ଦେଖା ହୁଏ। ଓ ହେଇ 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 ହେଇ, ସେ ତାର ପାଣିରେ ବୁଡ଼ୁଛି। ଗରମ ଦିନ ତାକୁ ଏତେ ଗରମ ଲାଗୁଛି, କିନ୍ତୁ ଭିତରକୁ ତ ଆମର ତଥାପି ଟାଣିବା, ଦେଖିବା ଆସୁଛି କ'ଣ। ଏଇ ଯେଉଁଟା ଦେଖୁନ, ଏଇ ଯେଉଁଟା, ଓ ସେଇଟା ହିଁ ମହାବାଳ ବାଘ। ସେ ତାର ପୁରା ପାଣିରେ ବୁଡ଼ିକି ଅଛି, ତାର ଶୋଇଥାଉ, ବହୁତ ଗରମ ଲାଗିଛି ତାକୁ। ଦେଖିପାରିଲି ନା? ପଏଣ୍ଟ ଆଇଲା ଏଇ ଯେଉଁ ପଏଣ୍ଟରୁ ଆପଣମାନଙ୍କୁ ମିଳିଯିବ ବାଘ, ସିଂହ, ହାତୀ, ବିଲୁଆ, ହାଏନା। ହାଏନାଟା ସେଇପଟେ ପ୍ରାୟ, ଆଉ ବାଘ, ସିଂହ, ହାତୀଟା ଏଇପଟେ। ଚାଲ ଯିବା ଏଇପଟେ ବୁଲିବା। ଆଉ Story of Kanan tiger, a wild tiger is the Kanan forest by the secretive male tiger. ଏଇଠି ଯିଏ ଆସିବ ପଢ଼ିଦେବ ସେତେବେଳେ, ଆଉ ପଢ଼ିବା କି ଦରକାର ନାହିଁ।
ସେପଟେ କୋଉ ପଟେ ଯାଇ ପଡ଼ିବ?
ବଣ ମଣିଷ।
ବନ ମାନୁଷ।
हाँ, बन मानुष इधर नहीं है।
ହଁ, ମୁଁ କହିଲି ଯେ ଗୋଟେ ମେନ୍ ରାସ୍ତା ଧରିକି ବାଁ ପଟେ ଆସିବି।
बन मानुष इधर नहीं है।
ଏଇଠି ଅଛି।
नहीं मिलेगा इधर बन मानुष। बन मानुष वन में मिलेगा, बन मानुष इधर नहीं मिलेगा। ପରେ ଆମକୁ ମିଳିଗଲା ଆଫ୍ରିକୀୟ ସିଂହ। କିନ୍ତୁ ଆଫ୍ରିକୀୟ ସିଂହ ମରା ହେଇଛି ବୋର୍ଡ଼, କିନ୍ତୁ ଭିତରକୁ ଅନେଇଲା ବେଳକୁ ଆଫ୍ରିକୀୟ ସିଂହଙ୍କର ଦେଖା ନାହିଁ। କାଇଁ ଆଫ୍ରିକୀୟ ସିଂହ କାଇଁ? ଏତେ ବଡ଼ ଜଙ୍ଗଲ ପଡ଼ିଛି ପୁରା, ମାନେ ଶିମିଳିପାଳ ଅଭୟାରଣ୍ୟ, ୟା ଦେହରେ କିନ୍ତୁ ନାହିଁ ଆଫ୍ରିକୀୟ ସିଂହ। ଓ ଏଇ ଲୋ ସିଂହଟା ଶୋଇଛି, ଦେଖିପାରୁଥିବେ। ବାସ୍, ପୁରା ଗଡ଼ ଭଳିଆ ପଡ଼ିଛି। ହଉ ଚାଲ, ଆଗକୁ ଏବେ ଯିବା।
5 ମିନିଟ୍ର ରେଷ୍ଟ ପରେ ପୁଣି ଆସିଗଲୁ ଆମେ ମହାବାଳ ବାଘ ଦେଖିବା ପାଇଁ, କାହିଁକିନା ମୁଁ ଦେଖୁଛି ମହାବାଳ ବାଘ ଏଠି ପୁରା ଭର୍ତ୍ତି ହେଇ ହେଇ ଚାଲୁଛି। ଆ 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 ତ ଡେଇଁ ପଡ଼ିବ ସେ, ତାର ବୁଲୁଛି ଏଠି। ଯିବା ଯିବା। କୋଉଠି ଏମିତି ଦେଖାଯାଉଛି ନା, ଏମିତି ଶୋଇଛି। ଯଦି ଆମେ ତା ପାଖକୁ ଯିବା, ଦେଖିବା ସେ କେତେ ବଡ଼ଟେ ଆଉ କେତେ ୱେଟ୍, ଟେକିକି ଦେଖିଲେ ଜଣାପଡ଼ିବ। କେତେ ବର୍ଷ ଏଇ ବାଘଟାର? କେତେ ବର୍ଷ ଏଇ ବାଘଟାର? 2.5 ବର୍ଷରେ ଏମିତି ଦେଖାଯାଉଛି, ମାନେ ଗିଳି ଦେବ ଫଟକିନା ନାଇଁ?
ଇଏ ଛୁଆ ବାଘ।
ଓ, ଇଏ ଛୁଆଟା।
ସେ ବାବା ହଉଛି ନନ୍ଦନ।
ହଁ, ୟା ବାପା କାଇଁ?
ତା ମା ହଉଛି, ସେଟା ହଉଛି ଇଏ ମା। ଦିଟା ଛୁଆ ଦିଥର ଜନ୍ମ କଲାଣି ମା।
ଆଉ ଜନ୍ମ କରିବ ନା ଆଗକୁ? ହଉ ହଉ।
ବାଘ ଜନ୍ମ କରିବ ହେଲା ଏଇ ଯୋଉ।
ଆଉ ବଡ଼ ବାଘଟେ କିନ୍ତୁ ଖାଇବ ମାନେ ବହେ ଖାଇବ। ବାଘ ଦେଖା ସରିଲା ଏବେ, ଆଉ ଆଗକୁ ତ ବାଘ ମିଳିବେନି, ୟା ପରେ ହାତୀ ମିଳିବେ। ହାତୀ ବହୁତ ବଡ଼ ବଡ଼ ହାତୀ ଅଛନ୍ତି। ଆଗେ ଯିବା ସେପଟ ସାଇଡ଼କୁ, ହାତୀଟାକୁ ଦେଖି ସାରିକି ତାପରେ ପୁଣି ଆଗକୁ ଆଗକୁ ଯିବା। ଚାଲ ହାତୀ ଦେଖିବା। ଏଇ ସାଇଡ଼ରେ ଯିବେ, ଏଇଠି ଲେଖା ହେଇଥିବ ହାତୀ। ବାଘ ଯେଉଁଠି ସରିବ ସେଇଠୁ ହାତୀ। ସୋ ଶେଷରେ ଆମେ ଆସି ପହଞ୍ଚିଗଲୁ ଏବେ ହାତୀ ଷ୍ଟେସନ ପାଖରେ, ଯେଉଁଠିକି ହାତୀମାନେ ଅଛନ୍ତି। ଏ ଗୋଟିଏ ହାତୀ ଅଛି ନା କ'ଣ? ନା ନା, ଦୁଇ ତିନିଟା ହାତୀ ଅଛନ୍ତି। ଆଉ ଏଠିକି ପାଖକୁ। ଆକ୍ଚୁଆଲି ନନ୍ଦନକାନନ ଭିତରେ ଇଏ ଯେଉଁ ଖରା ସହି ହେବନି ଭାଇ। ଯଦି ଆପଣମାନେ ଆସୁଛନ୍ତି ବୁଲିବା ପାଇଁ, ସାଥିରେ ପାଣି ବୋଟଲ ନେଇକି ଆସିବେ, ଯେମିତି ବୁଲୁ ବୁଲୁ ଠୁପେ ଠୁପେ ମାରିପାରୁଥିବେ। କିନ୍ତୁ ଏଇ ଷ୍ଟ୍ରିଟ୍ ସିଧା ସିଧା ଯିବା, ସିଧା ସିଧା ଗଲେ କେବଳ ଖାଲି ବାଘ ହିଁ ବାଘ, ଆଉ କିଛି ଦୁସରା ବାଘ ରଖିନା। ଧଳା ବାଘ ରଖିଥାନ୍ତ, ଧଳା ବାଘ। ଏ ରେ ବାପରେ, ଉଠିଲା ଲୋ, ଉଠିଲା ଲୋ, ଟୁଙ୍ଗୁରିଆ ନା, ଉଠିଲା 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 ଉଠିଲା। ଏଇଠି ମୁଁ ଆମର କଇଁଚ ଟିକେ ରଙ୍ଗ ଫଙ୍ଗ ଦେଇ ଦେଇଛନ୍ତି। ୟା ଭିତରକୁ ଆମେ ଟିକେ ଯାଇ ବସି ବସି ଉଠିକି ନା ଏଇ ବାଟେ ଦେଇକି ପୁଣି ଯିବା, ଜିରାଫ ଫିରାଫ ଦେଖିବା। ଟିକେ ମୋଟା ଆକାରର ତାହେଲେ ବାଘ ସଫାରି କରିପାରିବେ, ଧଳା ବାଘ ସଫାରି, ନହେଲେ ମନ ନିରାଶ କରିକି ଯିବେ। ଆଉ ତାପରେ ଏବେ ଆମେ ଯିବା ଲମ୍ବା ଲମ୍ବା ପଶୁ ଦେଖିବା, ଯାହାକି ଜିରାଫ। ଏ ପାଣି ପିଉଛି ବେ, କିନ୍ତୁ ବଡ଼। ଯାହାକି ଏଇଠୁ ସରିଗଲା। ଯେଉଁମାନେ ସଫାରି କରିବାକୁ ଚାହିଁବେ, ନନ୍ଦନକାନନ ସଫାରିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପଇସା ପତ୍ର ଯଦି ବହେ ନେଇକି ଆସିଥିବେ, ଯାଇକି ସଫାରି କରିକି ଆସିପାରିବେ ଭିତରେ। ଠିକ୍ ଅଛି। ଆଉ ବସ୍ ସର୍ଭିସ୍, ସଫାରି ବସ୍ ରହଣୀସ୍ଥଳୀ ଏଇ ଜାଗାଟା। ତାପରେ ଏଇ ଜାଗାଠୁ ଆମକୁ ଯାଇତେ ପଡ଼ିବ ବହୁତ ଦୂର ଯାଏଁ, ପୁରା ବହୁତ ଦୂର। ବାପରେ, ଏଇପଟେ ଗଲେ ଆପଣଙ୍କୁ ମିଳିଯାଇପାରିବ ଲେକ୍ ଫେକ୍ ସବୁ ସିଷ୍ଟମ୍। ଏଇପଟେ ସିଧା ହିଁ ମିଳିବ। ବୁକିଂ ଏଇ ଯେଉଁ ଏଇ ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ା ଯେଉଁମାନେ ବୁକିଂ କରିବ, ଆସିକି ଏଇଠି ଛିଡ଼ା ହେବ, ବାସ୍ ଗାଡ଼ି ଆସିକି ନାଗିବ। ବେସିକାଲି ଏ ଗାଡ଼ି ଗୁଡ଼ାକ ବେଙ୍ଗଲୀମାନେ ବୁକିଂ କରନ୍ତି, ସେମାନେ ବୁକିଂ କରିକି ତାଙ୍କର ଦେଖନ୍ତି। ଓଡ଼ିଆ ବାଲା ତ ପଖାଳ ଖାଇ ଦେଇଥିବେ, ମାନେ ତ ଟୋଟାଲ୍ ନନ୍ଦନକାନନ ଚାରିବାର ବୁଲିବେ। ଆଉ ଏଇ ଦେଖ, ଯାହାକି ଏଇଟା ହେଉଛି ନନ୍ଦନକାନନ ପଏଣ୍ଟ। ଆମେ ଏବେ ଆସିଗଲେ ଦେଖିବା ପାଇଁ ସରୀସୃପ ଉଦ୍ୟାନ, ଯେଉଁଟାରେ କି କୁମ୍ଭୀର ଫୁମ୍ଭୀର ସବୁ ଥାଆନ୍ତି। ବାସ୍, ଯିଏ ବି ଆସିବ ଏଇ ନନ୍ଦନକାନନରୁ ସେଲ୍ଫି ପଏଣ୍ଟ ଗୋଟେ ଅଛି, ସେଲ୍ଫି ନେଇକିନା ଯାଇପାରିବେ। ଆଉ ବଢ଼ିଆ ସୁନ୍ଦର ଜାଗାଟା।
गाड़ी गाड़ी।
ହଉ।
लेके आओ गाड़ी जी।
ଯାହାକି ସରୀସୃପ ଉଦ୍ୟାନ। କିଙ୍ଗ କୋବ୍ରା ଐରାଜ ସାପ ଏ ଭିତରେ ଶୋଇଛି, ଟିକେ ଟାଣିଆ ଦେଖିବା। ହଁ, ଏଇ ଆଇଲା, ଏଇଟା ହେଉଛି ଐରାଜ ସାପ। ଏଇ କ'ଣ ସେ ଟିକେ ମେଲି ହେଲା। ଏଇ ବା ଏଇଠି ଲେଖା ହେଇଛି, ଏଇଟା ଏଇଠି ଲେଖା ହେଇଛି ଦେଖ।
ତଳେ ଗୋଟେ ମାମା, ତଳେ ଗୋଟେ, ଉପରେ ଗୋଟେ।
ଏ ପୁରା ବଡ଼ ବଡ଼ ଦେଖାଯାଉଛି ନା?
ଏଣ୍ଡୁଅ ଏଣ୍ଡ।
ବାସ୍, କୁମ୍ଭୀର ଗୁଡ଼ା ପୁରା ଶୋଇଛନ୍ତି ଦେଖ। ଆ ପଳେଇଆ। ଓ ବାପରେ, କେତେ ସାରା କୁମ୍ଭୀର! ଏଟା ହଳଦିଆ କୁମ୍ଭୀରଟା, ସିଆମିଜ କୁମ୍ଭୀର। ବାସ୍, ପୁରା ମୁହଁ ଖୋଲିକି ଅଛି, ହାତଟେ ପୁରେଇବ ମାନେ କାମୁଡ଼ି ଦେବ। ହଁ, ଆ ଟୁଙ୍ଗୁରୁ ଭୋଳା ହେଇ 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 ଡେଇଁଲା। ଯାହାକି ମୁଁ ଏବେ ଆସିଗଲି ଟୟ ଟ୍ରେନ୍, ଆଉ ଏପଟେ ବୋଟିଂ ଆଉ ପାଣି ହାତୀ ସବୁ ଏଇପଟ ସାଇଡ଼୍ରେ ଅଛନ୍ତି, ଆମେ ଦେଖିବା। ବାସ୍, ଟୟ ଟ୍ରେନ୍ରେ ଆମେ ବସିବୁନୁ, କାହିଁକିନା ଟୟ ଟ୍ରେନ୍ ବୋଧେ ଚାଲୁଛି, ବନ୍ଦ ହେଇଛି, ଭଗବାନ ଜାଣିଛନ୍ତି, ଗଲେ ଜଣାପଡ଼ିବ। ବାପରେ, ବଢ଼ିଆ ଦେଖାଯାଉଛି। ଇଏ ହେଉଛି ଶିଶୁ ରେଳଗାଡ଼ି ଟୟ ଟ୍ରେନ୍, ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଆଉ ଏଇ ଜାଗା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଜାଗାଟା, ଯାହାକି ଏ ଜାଗାରେ ଗଣ୍ଡାମାନେ ଅଛନ୍ତି ୟା ଭିତରେ। ଯିବା କି? କ୍ଲୋଜ୍ ଅଛି ଟୟ ଟ୍ରେନ୍। 50 ଟଙ୍କା, ଚାଇଲ୍ଡ 30। କାଇଁ ବି ଗୋଟେ ତ କାଇଁ ଗଣ୍ଡା ଦେଖାଉନାହାନ୍ତି। ଓ, ଏଠି ପାଣି। ସେଇ କେବୁଲ୍ କାର୍ର ଟିକେଟ୍ ଘର। ଯଦି କେବେ ଆସିବେ ଆପଣମାନେ, ଏଠୁ କେବୁଲ୍ କାର୍ ପାଇଁ ଟିକେଟ୍ କାଟିକି ଯାଇପାରିବେ। ଆସୁନ୍, ଯିବା ବୁଲିକି ଆସିବା ଭିତରେ ଉପରୁ। ଆସୁନ୍, ତୁ ଥା, ମୁଁ ଆସେ। ଦାମୋଦର ରୂପେ ଯିବା, ସେଇ ରୂପେ ଷ୍ଟେସନଟା କେମିତି କ'ଣ ହେଇଛି ଦେଖିବା। ଏଇଟା ୟା ଭିତରେ ବୋଧେ ପ୍ରାୟ ରୂପେ ତା ଯେଉଁଠି ହେଇଛି, ଯାହାକି ଏଠି ରେଲୱେ ଷ୍ଟେସନ ସାଇଡ଼୍। ଆଉ ଇଏ ବି ତ, ଆଉ ଉପରଟା ହେଉଛି ବୋଧେ ରୂପେ। ଆଉ ବଢ଼ିଆ ହେଇଛି। ଏଣ୍ଟ୍ରି ନାହିଁ। ହଁ, ସେଠୁ ବୁଲିକି ଆସିଥାନ୍ତୁ। ଭିତରକୁ ଏଣ୍ଟ୍ରି ନାହିଁ। ରୂପେ ଯେଉଁ ସିଷ୍ଟମଟା ହେବ ଟୋଟାଲ୍ ନନ୍ଦନକାନନଟାକୁ ଦେଖିବା ପାଇଁ। ଆଉ କାମ ଚାଲିଛି, କାମ ସରି। ହଉ, ଏଇଠି କେଉଁଠି ବୁଡ଼ିଥିବେ। ନାହିଁ, ଗୋଟେ ବି କାହିଁ ଦେଖାଉନାହାନ୍ତି ଜଳହସ୍ତି। ହଁ, କେଉଁ ପଟରେ? ଏବେ ବନ୍ଦ ଅଛି କେବଳ ଏଇ ଖରା ପାଇଁ ବୋଧେ ପ୍ରାୟ। କେତେ ଦିନ ପରେ ତାଙ୍କର ଖୋଲିବାକୁ ମୁଁ ଜାଣିନି ଅବଶ୍ୟ, ପଚରା ଉଚରା କଲେ ଜଣାପଡ଼ିବ। କିନ୍ତୁ ଏ ଯେଉଁ ଖରାରେ କିଏ ଯିବ ଏଠି ଖରାରେ, ମାନେ ୟା ଦେହରେ ବୁଲିବା ପାଇଁ? ଏ ଯେଉଁ ଖରା ଦେଖନ୍ତୁ, ଏଇ ରୋପୱେ ସିଷ୍ଟମ୍ ବି ହେଇଯାଇଛି ଅଲରେଡ଼ି। ଯେଉଁମାନେ ଚାହିଁବେ ବୁଲିପାରିବେ ଏଇସବୁ ଭିତରେ ସବୁ ଏରିଆ। ଆଉ ଦେଖିପାରୁଥିବେ, ଇଏ ହେଉଛି କାଞ୍ଜିଆ ଲେକ୍, ଯାହାକି ତାର ରୋଡ଼ ସାଇଡ଼୍ ସାଇଡ଼୍ ଆମେ ଚାଲି ଚାଲି ଚାଲୁଛୁ। ଆମେ ଯିବା ନା ସେଇ ଜାଗାରେ ବସିବା ଯାଇକି, ପୁରା ବଢ଼ିଆ ଜାଗାଟା, ପୁରା ଥଣ୍ଡା ଜାଗାଟା ପୁରା। ଦେଖିପାରୁଥିବେ। ସେଇପଟେ ସବୁ ହରିଣ ରହୁଛନ୍ତି। ବାহ, ଏବାର ଗୋଟେ ବଢ଼ିଆ ସିଷ୍ଟମଟା କରିଛନ୍ତି, ଯାହାକି କାଚ ସିଷ୍ଟମରେ ପୁରା ଦେଖି ହେବ ୟାକୁ। ବାସ୍ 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 ବାସ୍। ଏଇପଟ ଲାଇନ୍ରେ ଯାହା ବି କିଛି ଅଛି ନା, ସେସବୁ କିଛି ତାର ଜାଲି ଦେଇକି ଆମ କ୍ୟାମେରା କାମ କରିବନି, ଦେଖା ବି ହେବନି। ଆରେ ବାପରେ, କଳା। ଏଇ ମୟୂରଟା ଟପ୍ ଦେଖାଯାଉଛି। ଏବେ ଆମେ ଆସିଗଲେ ବାର୍ଡ଼ ଟପୋଗ୍ରାଫି। ଟୋଟାଲ୍ ସବୁ ବୁଲିବାଲି ସାରିଲା ପରେ ଆମେ ଆସିଗଲେ ବାର୍ଡ଼ ଟପୋଗ୍ରାଫିକି। ୟା ଭିତରେ ଯାହା ବି ଅଛି କିଛି ବୁଲିବା, ବୁଲିବାଲିକିନା ଯିବା। ଏଇଟା ହେଉଛି ଆମର ଲାଷ୍ଟ ବୁଲାବୁଲି ଏଇ ବାର୍ଡ଼ ଟପୋଗ୍ରାଫିଟା। ବାପରେ, ପୁରା ଚଢ଼େଇ ଏରିଆଟା ପୁରା ମସ୍ତ ଲାଗୁଛି ନାଇଁ? ଗୁଣା ଦେଖୁଛୁ ନା, ମୁହଁ କେମିତି କାଢ଼ିକି ଅଛନ୍ତି ଦେଖୁଛୁ ନା ନାଇଁ? ହେଇ ଯେଉଁ ଉଡ଼ି ଉଡ଼ି ପଡ଼ିଲାଣି ଦେଖୁଛୁ ନା? ଏ ଯେଉଁ ଖୁଣ୍ଟରେ ତତେ ଉଠେଇ ନେବେ ଇଏ। ଓଇ, ଖାଇତେ ପାଇନୁ ବୋଧେ, ହାଡ଼ ମାଡ଼ ସବୁ ଗିଳି ପକେଇ ଇଏ। ଓ ହେଇ ଦେ, କେଡେ କେଡେ ଏଇ ବେ, ଏଇ ମୁଁ ମଣିଷ ଆଖି ଭଳିଆ। ତା ଥୁଣ୍ଟଟା ଦେଖୁଛୁ ନା କେମିତି ହେଇଛି, ଡବଲ ଇଏ। ବାପରେ, ମାନେ ଉଠେଇବେ ମାନେ ଉଡ଼ିକି ଯାଉଥିବେ, ଧରିବେ ମାନେ ଉଠେଇ ନେବା ଫାଇନାଲ୍। ହେଇ ତା ଦେହରେ କ'ଣ ପିନ୍ଧେଇ ଦେଇଛନ୍ତି ସମସ୍ତେ। ନଖ ଦେଖିବେ ତାର ଅଲଗା ପ୍ରକାର ଦେଖାଯାଉଛି। ନଖ ଦେଖୁଛୁ ନା, ପୁରା ଉଠେଇବେ ତ ମୁଁ ତତେ ବି ସେ ଖାଇଦେବେ। ଗିଧ ବା ସମସ୍ତଙ୍କୁ ଖାଇଦେବେ, ଏଙ୍କ ମାଂସ କେହି ଖାଇବେନି। ବାପରେ, କି ମୁଁ ଆସିଗଲି ଏବେ ୱାଲ୍କ ଥ୍ରୋ ଏଭିଆରି। ବାह, ଆମକୁ ଏଇବାଟେ ପ୍ରବେଶ କରିବା ପାଇଁ ପଡ଼ିବ ଏ ଭିତରକୁ। ବାପରେ, ଚାଲି ଚାଲିକିନା ୟା ଭିତରେ ତୁମେ ଏନ୍ଜୟ କରିପାରିବ ଏଇ ଜଙ୍ଗଲକୁ, ଭାୟୋଲେଟରକୁ, ବାଇଗଣୀ ଟୁରାକୁ। ୟା ଭିତରେ କୃତ୍ରିମ ଝରଣା ବି ୟା ଭିତରେ ଆପଣମାନେ ଦେଖିପାରିବେ। ସୁନ୍ଦର ଜାଗା, କୃତ୍ରିମ ଝରଣା, ଯାହାକି ନନ୍ଦନକାନନ ଭିତରେ। କୃତ୍ରିମ ଝରଣା ଦେଖନ୍ତୁ, ଲେଡି ଆମର ଏଣ୍ଟି ଯାନ୍। ହଁ, କାଇଁ ଗୋଟେ ପକ୍ଷୀ ଦେଖାଉନାହାନ୍ତି। ସନକୁନାର ହେଇ ଦେଖି, ହେଇ ଦେଖି, ବଢ଼ିଆ କିନା। ମୟୂର ଦିଟା। ଏଇ ଗଛଟା ବଞ୍ଚୁଛି, ଏଇ ଗଛଟା ପାଣି ଦିଆହେଉଛି କ'ଣ ପାଇଁ? କିଛି ଅଛି ବୋଧେ ଏଇ ଗଛଟା। ପଣସ ଦେଖିବି କେଡ଼େ ବଡ଼ ହେଇଛି।